ବନ୍ଧୁକ,ମାରଣାସ୍ତ୍ର ଓ କାର ସହିତ ୫ ଡକାୟତ ଗିରଫଡକାୟତି ଉଦ୍ୟମ ପଣ୍ଡ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ନୂଆ ଜଗନ୍ନାଥ ସଡ଼କ ରାମେଶ୍ୱର ପଟାସ ଜଙ୍ଗଲ ନିକଟରେ ଗତ ଗୁରୁବାର ବିଳମ୍ବିତ ରାତ୍ରରେ ଡକାୟତି ଉଦ୍ୟମ କରୁଥିବା ବେଳେ ଖବର ପାଇ ନିରାକାରପୁର ପୋଲିସ ପକ୍ଷରୁ ଆତଙ୍କିତ ଚଢ଼ାଉ କରି ୫ ଡକାୟତ ଗିରଫ। ଗିରଫ ଡକାୟତମାନଙ୍କଠାରୁ ୨ଟି ବନ୍ଧୁକ, ୨ଟି ଜୀବନ୍ତ ଗୁଳି, ଲଙ୍କାଗୁଣ୍ଡ, କିଛି ରାସାୟନିକ ସ୍ପ୍ରେ, ଲୁହା ରଡ୍, କଇଁଚି ଇତ୍ୟାଦି ମାରଣାସ୍ତ୍ର ଜବତ କରିବା ସହିତ ୨ଟି ଦାମୀ କାର ଜବତ କରିଛି ପୋଲିସ। ଗିରଫ ଡକାୟତମାନେ ହେଲେ ନୟାଗଡ଼ ଜିଲ୍ଲା ଇଟାମାଟିର କିଶୋର ଚନ୍ଦ୍ର ପ୍ରଧାନ, ଶ୍ରୀଧର ପ୍ରଧାନ, ରଣପୁରର ସନ୍ତୋଷ ପ୍ରଧାନ, ପୁରୀର ମିଟୁ ପ୍ରଧାନ ଓ ଖୋର୍ଦ୍ଧାର ସଂଗ୍ରାମ ମଙ୍ଗରାଜ। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଏସ୍ପିଙ୍କ ବିଶେଷ ସୂତ୍ରରୁ ସୂଚନା ପାଇଥିଲେ ଯେ ନୂଆ ଜଗନ୍ନାଥ ସଡ଼କରେ ଏକ ଡକାୟତ ଦଳ ଡକାୟତି ପାଇଁ ଉଦ୍ୟମ କରୁଛନ୍ତି। ଏସ୍ପିଙ୍କଠାରୁ ସୂଚନା ପାଇ ବାଲୁଗାଁ ଡିଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନିରାକାରପୁର ଥାନା ଆଇଆଇସିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ୮ରୁ ୯ ଜଣ ଡକାୟତ ୨ଟି ଦାମୀ କାର ଓ ୨ଟି ମୋଟର ସାଇକେଲରେ ଆସି ନୂଆ ଜଗନ୍ନାଥ ସଡ଼କ ରାମେଶ୍ୱର ପଟାସ ଜଙ୍ଗଲ ନିକଟରେ ରହି ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ନିରାକାରପୁର ପୋଲିସ ଆତଙ୍କିତ ଚଢ଼ାଉ କରିଥିଲା। ପୋଲିସର ଆତଙ୍କିତ ଚଢ଼ାଉ ଦେଖି ୩ରୁ ୪ ଜଣ ଡକାୟତ ୨ଟି ମୋଟର ସାଇକେଲରେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ପୋଲିସ ୫ ଜଣଙ୍କୁ ଗିରଫ କରିବା ପରେ ସଫଳ ହୋଇଥିଲା। ଗିରଫ ଡକାୟତମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଡକାୟତମାନଙ୍କ ମାଷ୍ଟର ମାଇଣ୍ଡ ନୟାଗଡ଼ ଇଟାମାଟିର ଦିଲୀପ ପ୍ରଧାନ ଫେରାର। ମାଷ୍ଟର ମାଇଣ୍ଡ ଦିଲୀପକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଆଇଆଇସିଙ୍କ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ବ୍ୟୁରୋ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।